ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅଧିନ ଗଣ୍ଡିବେଡ଼ ମାଟିଆଳପଦା ସ୍ଥିତ କମଳାଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ରାଉଳ, ମୁଖ୍ୟବକ୍ତା ଭାବେ ଭାରପ୍ରାପ୍ତ ଅଧ୍ୟକ୍ଷା ଜୟନ୍ତୀ ଦାସ, ସମ୍ମାନୀତ ଅତିଥି ଭାବେ ଅଧ୍ୟାପକ ମନ୍ମଥ ପଣ୍ଡା, ଜ୍ୟୋତିର୍ମୟ ପଣ୍ଡା, ଶଙ୍କର୍ଷଣ ଜେନା, ଅମିତ କୁମାର ନାୟକ, ଜୟରାଣୀ ଘଡ଼େଇ ସମେତ ପ୍ରଶିକ୍ଷିକା ଜୟଶ୍ରୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ନାରୀର ସାହସ ହେଉଛି ତାର ପ୍ରଥମ ଅସ୍ତ୍ର, ଯେକୌଣସି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରେ ପ୍ରଶିକ୍ଷିକା ଛାତ୍ରୀମାନଙ୍କୁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲି ରହିବ ତଥା ଏହି କାର୍ଯ୍ୟକ୍ରମରେ କଲେଜର କର୍ମଚାରୀ ସୌମେନ୍ଦ୍ର ମିର୍ଦ୍ଦା, ଦୁର୍ଗାଶଙ୍କର ଦାସ, ଗିରିଜାଶଙ୍କର ଦାସ, ସୁନୀଲ ନାୟକ, ଗୌରୀଶଙ୍କର ଦାସ, ପ୍ରଦୀପ ବାଗୁଡାଇ, ରାଜେଶ କୁମାର ପତି, କୃଷ୍ଣଚନ୍ଦ୍ର ଶତପଥୀ, ସତ୍ୟବ୍ରତ ମହାରଣା, ଡିମ୍ପଲ ଦାସ ପ୍ରମୁଖ ସହଯୋଗ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସାହସ ସଞ୍ଚୟ କରିବା, ନିଜର ଅନ୍ତର୍ନିହିତ କାର୍ଯ୍ୟରେ ଲଗାଇବା ପାଇଁ ସରକାର ଯେଉଁମାନଙ୍କୁ ଆଜି ଆମେ ନିରୀହ, ଦୁର୍ବଳା ଏବଂ ଅବଳା ବୋଲି
ଜୟାରାଣୀ ମ୍ୟାଡ଼ାମ ଅଛନ୍ତି, ସେ ମଧ୍ୟ ସାହାଯ୍ୟ କରିବା ଜୟନ୍ତୀ ମ୍ୟାଡ଼ାମ। ମାନଙ୍କୁ 8 ଦିନ ଶିଖେଇବେ। ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି। କଲେଜ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛି। ପ୍ରତିବର୍ଷ ମଧ୍ୟ ସେ ଦାୟିତ୍ୱ ନେଉଛନ୍ତି ଆମର। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ପରିଚିତ ଜୟନ୍ତୀ ମ୍ୟାଡ଼ାମ, ଯିଏକି ଆମ ଇଂରାଜୀର ଚାହାନ୍ତି। ତେଣୁକରି ତାଙ୍କର ଉପରେ ଫଁ ଫଁ, ଉପରେ ସବୁବେଳେ ରାଗ ଥିଲେ ମଧ୍ୟ ତାଙ୍କର ଅନ୍ତରଟା ସବୁବେଳେ କୋମଳ ଥାଏ। ତେଣୁ ତାଙ୍କ
Standing up yourself. That is the replica of this program. ସେଇ ବିଷୟର ପ୍ରତିଫଳନ ହେଉଛି ଏଇ।
ପ୍ରଥମେ ଆମେ ଏକ୍ସରସାଇଜ କରିବା, ତାପରେ ଫାଇଟ୍ ଶିଖିବା। ୱାନ୍ ୱାନ୍
ଆପଣ ପରିଚୟଟା ଦେବେ।
ଜୟଶ୍ରୀ ସାମଲ, ଆମ ଘର ହେଉଛି ତୁଡ଼ିଗଡ଼ିଆ।
କମଳାଅର୍ଜୁନ ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଶିବିର ଆପଣ ଟ୍ରେନିଂ ଦେଉଛନ୍ତି, କ'ଣ କ'ଣ ଟ୍ରେନିଂ ଦେଉଛନ୍ତି?
ଆମର ପ୍ରଥମେ ୱାର୍ମ ଅପ୍ କରାଉଛୁ। ଯେହେତୁ ପିଲାମାନଙ୍କର ବଡି ସେତିକି ଫରୱାର୍ଡ଼ ନଥାଏ, ପ୍ରଥମେ ଆମେ ୱାର୍ମ ଅପ୍ କରାଉ, ତାପରେ ଆମେ ଟେକ୍ନିକ୍ ପ୍ରୋସେସ୍ ଯାଉ। ଆଜି ଆମର ୱାର୍ମ ଅପ୍ରେ କେବଳ ରେସ୍ପେକ୍ଟେଡ଼ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ନିଜ ନିଜ ଭିତରେ ରେସ୍ପେକ୍ଟ ଶିଖାଗଲା। ଆମର ୱାର୍ମ ଅପ୍ରେ ଆମର straight jump, spot jump, high knee, side bending, squat ଏସବୁ ଆମର ଶିଖାଯାଇଛି। ଆଗକୁ ବହୁତ କିଛି ଅଛି ଆମର, ଆଗାମୀ ଟ୍ରେନିଂ ଦିନମାନଙ୍କରେ ଶିଖାଯିବ।
କେତେ ଆବଶ୍ୟକ ଏ ପ୍ରଶିକ୍ଷଣ ଛାତ୍ରୀମାନଙ୍କ ପାଇଁ, କେତେ ଆବଶ୍ୟକ?
ଏସବୁ ଆଜିର ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ। ଆଜିର ସମାଜରେ ବହୁତ ନାରୀମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଏସବୁକୁ ନିଜକୁ କେମିତି ସୁରକ୍ଷିତ କରିବା ପାଇଁ ପ୍ରତିଟି ଷ୍ଟେପ୍ ଆମର ଗୋଟେ କାରଣ ହେଉଛି ଆମେ ନିଜକୁ କେମିତି ସୁରକ୍ଷିତ କରିବା, ଆମ ଚତୁଃପାର୍ଶ୍ୱରେ ଆମ ଆଖି ଆଗରେ ହେଉଥିବା ଅଘଟଣକୁ କେମିତି, ଦୁର୍ଘଟଣାକୁ ଆମେ ନିଜକୁ ତାଙ୍କୁ ମୁକୁଳେଇ ପାରିବା। ଆମେ ଦେଖୁଥିଲେ ବି କିଛି କରିପାରୁନାହାନ୍ତି, କାହିଁକିନା ଆମ ପାଖରେ କିଛି ଟେକ୍ନିକ୍ ଜଣା ନାହିଁ। ଏଇସବୁ ଟେକ୍ନିକ୍ ଦ୍ୱାରା ଆମେ ଅନ୍ୟକୁ ବି ରକ୍ଷା ସୁରକ୍ଷା ଦେଇପାରିବା।
ସରକାର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜରେ ହେଉଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଛି ପ୍ରୋଗ୍ରାମ?
ଆଜ୍ଞା। ଏ ପ୍ରୋଗ୍ରାମ ନିହାତି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କୁ ଏତିକି ନିବେଦନ ରହିବ କି ଯେକୌଣସି କଲେଜମାନଙ୍କରେ ହେଉନାହିଁ, ବହୁତ କଲେଜମାନଙ୍କରେ ହେଉନାହିଁ, କମ୍ପଲସରି କରିବା ଦରକାର। ଆଉ ଆମକୁ ସାର୍ମାନଙ୍କର ବି ବହୁତ ହେଲ୍ପ ରହୁଛି, ଆଉ ଆମ ମହାବିଦ୍ୟାଳୟରେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏ ଶିକ୍ଷା କରିବା ପାଇଁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ସରକାରଙ୍କୁ ଏ ଶିକ୍ଷା ଆରମ୍ଭ କରିଥିବାରୁ।
କହିବେ, ଛାତ୍ରୀମାନଙ୍କୁ କ'ଣ କହିବେ, ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, କେତେ ଶିଖିବା ପ୍ରତିଦିନ ଆବଶ୍ୟକ ଅଛି ନା ଖାଲି?
ନାଇଁ, ଆମର ଯେତିକି 8 ଦିନ ଯାକ ଶିଖାଯାଉଛି, ପ୍ରତ୍ୟେକ ଦିନ ଶିଖିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଟେକ୍ନିକ୍ ଶିଖିବା ନିହାତି ଆବଶ୍ୟକ। ପୁରା ସିନସିୟରଲି ଯେମିତି ଆମେ ପାଠପଢ଼ାକୁ ଫୋକସ୍ କରୁଛୁ, ଏଇ ଜିନିଷଟାକୁ ଫୋକସ୍ କରିବା। ଆମ ଆଗାମୀ ଭବିଷ୍ୟତରେ ଆମ ସହିତ ଆମ ପିଲାମାନଙ୍କୁ ଆମେ କେମିତି ସୁରକ୍ଷିତ ଦେଇପାରିବା, ଆମ ଭାଇ ଭଉଣୀ ସମସ୍ତଙ୍କୁ କେମିତି ଆମେ ସୁରକ୍ଷିତ ଦେଇପାରିବା, ଏହା ପାଇଁ ନିହାତି ଦରକାର।
ଆମର ସରକାରଙ୍କ ତରଫରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ତେଣୁ ଆମ କଲେଜରେ ଆଜିଠୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଇନାଗୁରେଟ୍ ହେଇଛି। ଏହା 8 ଦିନ ଧରି ଚାଲିବ। ଆଉ ଏହାର ଟ୍ରେନର୍ ମ୍ୟାଡ଼ାମ୍ ଝିଅ ପିଲାମାନଙ୍କୁ ଆତ୍ମରକ୍ଷା କୌଶଳ ଶିଖେଇବେ। ଆଉ ପିଲାମାନଙ୍କ ଭିତରେ ପିଲାମାନଙ୍କର ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ମାନେ ଚାଲିଛି, ମାନେ ରାସ୍ତାରେ ଯେଉଁ ପ୍ରକାର କୁତ୍ସାରଟନା ଚାଲିଛି ବା ଝିଅ ପିଲାମାନଙ୍କର ସେଫ୍ଟି ପାଇଁ ଇଏ କୌଶଳ ନିହାତି ଆବଶ୍ୟକ।
ମୋ ନାଁ ହେଉଛି ଦିବ୍ୟ ଭାରତୀ ନାୟକ। ଆମ ଘର ହେଉଛି ଚକ୍ରଧରପୁର। ମୁଁ
ଆତ୍ମସୁରକ୍ଷା ଶିବିର ଯେଉଁ ହେଉଛି, କ'ଣ ଟ୍ରେନିଂ ଦେଉଛନ୍ତି ମ୍ୟାଡ଼ାମ୍? କ'ଣ ଟ୍ରେନିଂ ଦେଉଛନ୍ତି ଆଉ କେତେ ଆବଶ୍ୟକ ଅଛି?
ଝିଅମାନଙ୍କ ପାଇଁ କି ବହୁତ ଆବଶ୍ୟକ ହେଉଛି। ଆଜିକାଲି ସମାଜରେ ହେଉଥିବା ବିଭିନ୍ନ ଦୁର୍ଘଟଣାରୁ, ଦୈବ ଦୁର୍ଘଟଣାରୁ ସେମାନେ ନିଜକୁ ତ ମାନେ ହୀନମନସ୍କ କରୁଛନ୍ତି। ସେମାନେ କିପରି ନିଜକୁ ଗର୍ବରେ ରହିପାରିବେ? ଆଜିକାଲି ସମାଜରେ ସବୁ ସ୍ୱାଧୀନ, ହେଲେ ଝିଅ ଏବେ ଏପର୍ଯ୍ୟନ୍ତ ବି ଅସ୍ୱାଧୀନ ହେଇକି ଅଛି। କାରଣ ସେମାନଙ୍କୁ ଯେତେ ସ୍ୱାଧୀନ କରାଗଲେ ବି ସେମାନେ ହେଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଦୈବ ଦୁର୍ଘଟଣାର ସେମାନେ ସମ୍ମୁଖୀନ ହେଉଛନ୍ତି।
କୌଶଳତା ନା ଆବଶ୍ୟକ ଅଛି?
ଆଜ୍ଞା।
କେତେ ଉତ୍ସାହ ଲାଗୁଛି ଶିଖୁଛନ୍ତି?
ବହୁତ ଭଲ ଲାଗୁଛି।
ମୋ ନାଁ ହେଲା ଅନୁସୟା ପାଣିଗ୍ରାହୀ। ଆମ ଘର ହେଲା ଡଗରପଡ଼ା। ମୁଁ କମଳାଅର୍ଜୁନ ହାୟର ସେକେଣ୍ଡାରୀ ସ୍କୁଲ କଲେଜର ଛାତ୍ରୀ ଅଟେ।
ଆଜି ଯେଉଁ ଏ ପ୍ରଶିକ୍ଷଣ ଶିବିର ହେଇଛି, ମ୍ୟାଡ଼ାମ୍ ଆପଣଙ୍କୁ ଶିଖାଉଛନ୍ତି, କେତେ ଆବଶ୍ୟକ ଅଛି ଗୋଟେ ଝିଅ ଜୀବନ ପାଇଁ?
ଏହା ନାରୀମାନଙ୍କ ପାଇଁ ବହୁତ ଆବଶ୍ୟକ ଘଟିଥାଏ, କାହିଁକିନା ଆମେ ଯେତେ ନିଜକୁ ଦୁର୍ବଳ ମାନିବା, ସେତେ ଆମେ ବହୁତ ଡରିବା କି ଆମ ଗାର୍ଡ଼ିଆନ୍ ମାନେ ଆମ ଉପରେ ବି ବହୁତ ଚିନ୍ତାରେ ରହିବେ। ଯେତେ ଆମେ କନଫିଡେନ୍ସ ହେଇକି ଏହି ଶିକ୍ଷାକୁ ଶିଖିବା କି ଓ ଦରକାର ବେଳେ ବି ଏଇଟାକୁ ପ୍ରୟୋଗ କରିବା, ତାହେଲେ ଆମ ଗାର୍ଡ଼ିଆନ୍ ମାନେ ବି ଆମ ଉପରେ ଚିନ୍ତିତ ହେଇକି ରହିବେନି।
କ'ଣ କହିବେ, ଯେଉଁ ସାଙ୍ଗମାନେ ଶିଖୁଛନ୍ତି ତାଙ୍କୁ କ'ଣ କହିବେ? ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଆବଶ୍ୟକ ଅଛି?
ଆଜ୍ଞା।
କ'ଣ କହିବେ ସେମାନଙ୍କୁ?
ମୋ ସାଙ୍ଗମାନଙ୍କୁ ମୁଁ କହିକି ଯେ ସେମାନେ ଏଇ ଯେଉଁ 8 ଦିନ ଯେଉଁ ଶିକ୍ଷା ଦେଉଛନ୍ତି ମ୍ୟାଡ଼ାମ୍, ସେମାନେ ପ୍ରତିଦିନ ଆସିକି ଏହି ଶିକ୍ଷା ନେବା ଆବଶ୍ୟକ, କାହିଁକିନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଓ ସମାଜର ସବୁ ନାରୀଙ୍କ ପାଇଁ ବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମୁଁ କହିବି ଯେ ସମସ୍ତେ ଶିଖିବାଟା ଦରକାର।
ଆଜି ଶିଖୁଛ ନା ଆଗରୁ ଶିଖୁଥିଲ?
ନା, ମୁଁ ସ୍କୁଲରେ ଶିଖିଥିଲି ଫାଷ୍ଟ।
ଆଜି କେତେ ଖୁସି ଲାଗୁଛି, ଆଜି ଯେଉଁ କଲେଜ ଶିଖା ହେଉଛି?
ବହୁତ ଖୁସି ଲାଗୁଛି।